ଇସଲାମରେ ସବେ ବରାତ୍ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଏହାକୁ ତୈବା ବା ମଗଫିରତ, କ୍ଷମା ରାତ୍ରି ବୋଲି କୁହାଯାଏ। ଏହି ରାତ୍ରିରେ ଆଲ୍ଲାହ ତାଙ୍କର ସେବକମାନଙ୍କ ପାଇଁ କ୍ଷମା ଦ୍ୱାର ଖୋଲିଥାନ୍ତି। ସବେ ବରାତର ଆଗମନ ହେଉଛି ଏକ ସାକ୍ଷ୍ୟ ଯେ ଆଶୀର୍ବାଦ ଏବଂ ଦୟାର ମାସ ରମଜାନ ଅତି ନିକଟ ଅଟେ। ସବ ଏ ବାରାତ 2026, ଯାହା ସାବନ ମାସର 15 ତାରିଖରେ ପାଳନ କରାଯାଏ। ଏହା ଫେବୃଆରୀ 3, 2026 ମଙ୍ଗଳବାର ରାତିରେ ଆରମ୍ଭ ହୋଇ ଏବଂ ଫେବୃଆରୀ 4, 2026 ବୁଧବାର ପର୍ଯ୍ୟନ୍ତ ଜାରି ରହିବ। ଅନେକ ଲୋକ ଏହି ଦିନ ଏବଂ ପରଦିନ ପର୍ଯ୍ୟନ୍ତ ଉପବାସ ରଖନ୍ତି, ଯାହାକୁ ଫର୍ଜ କୁହାଯାଏ ନାହିଁ, କିନ୍ତୁ ଏହା ନାଫିଲ ରୋଜା। ଏହି ରାତିରେ ଲୋକମାନେ ଜାଗ୍ରତ ରୁହନ୍ତି ଏବଂ ନମାଜ ଅର୍ପଣ କରନ୍ତି, କୁରାନ ପଢ଼ନ୍ତି, ସେମାନଙ୍କର ପାପ ପାଇଁ ମଧ୍ୟ କ୍ଷମା ମାଗନ୍ତି। ଲୋକମାନେ ଶ୍ମଶାନ ବା କବରସ୍ଥାନକୁ ଯାଇ ସେମାନଙ୍କ ପୂର୍ବଜଙ୍କ ପାଇଁ ପ୍ରାର୍ଥନା କରନ୍ତି। ଯେଉଁମାନେ ଏହି ଜଗତରୁ ବିଦାୟ ନେଇଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରାର୍ଥନା କରାଯାଏ। ଏହି ଅବସରରେ ନଫିଲ ରୋଜାଙ୍କୁ ପାଳନ କରିବାର ଏକ ପରମ୍ପରା ମଧ୍ୟ ଅଛି। ବିଶ୍ୱାସ କରାଯାଏ ଯେ ଏହି ରାତିରେ ଆଲ୍ଲାହ ତାଙ୍କର ସେବକମାନଙ୍କର ପ୍ରତ୍ୟେକ ପ୍ରାର୍ଥନା ଶୁଣନ୍ତି ଏବଂ ସେମାନଙ୍କୁ କ୍ଷମା କରନ୍ତି। ଏହି ଅବସରରେ କଟକ ଜିଲ୍ଲାର କିଶୋରନଗର ତହସିଲ ଅଧୀନସ୍ଥ ଥୋରିଆପଡ଼ା ଗ୍ରାମରେ ସବ ଏ ବାରାତ ଧୁମଧାମରେ ପାଳିତ ହୋଇଯାଇଛି। କବରସ୍ଥାନକୁ ଗ୍ରାମବାସୀ ପକ୍ଷରୁ ଲିଚୁ ଲାଇଟ୍ ଲଗାଇ ଆଲୋକୀକରଣ କରିଥିବା ବେଳେ ସମଗ୍ର ଗ୍ରାମବାସୀ, ଯୁବକ, ଛୋଟ ଛୋଟ ପିଲାମାନେ ଏକତ୍ରିତ ହୋଇ କୁରାନ ପାଠ କରିଥିଲେ। ନିର୍ଦ୍ଧାରିତ ରାତି 10ଟା ସମୟରେ ଏକାଠି ହୋଇ ସଲାମ ପଢ଼ିବା ପରେ ମଦ୍ରାସା ଫୈଜୁଲ ହବିବର ମୁଦ୍ରିସ ଅସଲମ ରଜା ଓ
କାରୀ ହମଦମ ସାହି
କରସ୍ଥାନରେ ମିଳିତ ଦୁଆ କରିଥିଲେ। ଗ୍ରାମର ସମସ୍ତ ପିଲା, ଯୁବକ, ବୃଦ୍ଧଜୀବୀ ଉପସ୍ଥିତ ଥିବା ସହିତ ଏପରି ଧାର୍ମିକ ଭକ୍ତିମୟ ପରିବେଶକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଥିଲେ। କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।